Hi guys, good morning, welcome back to my new vlog. ଆଜି ମୁଁ ଯାଉଛି ବାରାଣାସୀ କାଶୀ ଏବଂ ଅଯୋଧ୍ୟା ରାମଲୀଳା ଦର୍ଶନ କରିବା ପାଇଁ। ମୋ ଟ୍ରେନ୍ ଆସି ପହଞ୍ଚିଲା ପ୍ଲାଟଫର୍ମ ନମ୍ବର 1ରେ। ମୋ ହିସାବରେ ମୁଁ ଯାଉଛି। ମୁଁ ଦିନ 3ଟାରେ ବସିଥିଲି ସମ୍ବଲପୁରରୁ, ଏବେ ପ୍ରାୟ ସକାଳ 9ଟା। ଟିକେ ବ୍ରସ୍ କରି କିଛି ଖାଇଦେବି। ବାଟ ସାରା ଏମିତି ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ ସିନ୍ ଦେଖିବାକୁ ମିଳିଥିଲା। ଶେଷରେ ମୋତେ ଗଙ୍ଗା ନଦୀର ସିନ୍ ଦେଖିବାକୁ ମିଳିଲା, ଯେଉଁଥିରେ ମୁଁ ପହଞ୍ଚିଲା ପ୍ରବଳ ଗାଧେଇବି। ଏବେ ଟ୍ରେନ୍ ଆସି ପହଞ୍ଚିଗଲା ବାରାଣାସୀ ଷ୍ଟେସନରେ।
मंदिर के आसपास जो है सारा
ଇଏ ହେଉଛି ବନାରସ ବାରାଣାସୀ ଷ୍ଟେସନ। ଷ୍ଟେସନ ପାଖରେ ପହଞ୍ଚିଗଲୁ ବର୍ତ୍ତମାନ ଆସି।
यात्रीगण कृपया ध्यान दें, गाड़ी संख्या 16269 उदयपुर सिटी।
ଇଏ ହେଉଛି ବାରାଣାସୀ ଷ୍ଟେସନ।
ବାରାଣାସୀ ଲେଖା ନେଇ।
ହଁ।
ଏନ ଠିଆ ହଉଛୁ। ଇନ ଭଲ ଫଟୋ ଆଇବା ହୋ।
ହଁ।
ହଁ। ପଲା ଯିବା ପଛେ।
ହଁ।
ଜାଗାଟା ଦେଖ।
ତାପରେ ଆଉ ଭୋକ ପ୍ରବଳ, ସେଥିପାଇଁ ଆମେ ଫାଷ୍ଟ ଗଲୁ ଖାଇଦେବା ପାଇଁ। ତ ରୁଟି ଦେଇଥିଲା ଚାରିପଟ ଆଉ ଡାଲି। ଅନ୍ଧାର ହେଇଯାଉଛି ପୁରା। ଆମେ ଚାଲିଲୁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁ। ଏଇଠୁ 3 କିଲୋମିଟର କହୁଛନ୍ତି। ମଦାଗିରି ଯିବୁ, ମଦାଗିରିରୁ ଚାଲି ଚାଲି ଯିବାକୁ ପଡ଼ିବ। ଭାଇ, ଅଟୋ ଭାଇ କହୁଛନ୍ତି ଚାଲି ଚାଲି ଯାଉଛି। ଚାହା।
ତାଙ୍କର 3 କିଲୋମିଟର ହେଇନି ଏପର୍ଯ୍ୟନ୍ତ, ଏ ବୋଧେ 1.5 କିଲୋମିଟର ହେଇଛି।
ନା ମ, 1 କିଲୋମିଟର, 1.5 କିଲୋମିଟର ଯିବାକୁ ପଡ଼ିବ।
1 କିଲୋମିଟର ହେଇଥିବ। ଏଠି ଅଛି ସବୁ ବଡ଼ ବଡ଼ ସୋରୁମ୍ ଗୁଡ଼ାକ ଅଛି। ବାକି କ'ଣ ବିଜୁଳି ବତି ଯାଇଛନ୍ତି ବୋଧେ, ଅନ୍ଧାର ଦିଶୁଛି।
ଗୋଟେ ପ୍ରକାର ଚଣା ମିଳେ ଏଠି। ଇଏ ହେଉଛି କାଶୀ ବିଶ୍ୱନାଥ ଗେଟ୍। ଏ ମନ୍ଦିର ବା, ମନ୍ଦିର ପରିସର ଏଇଟା। ହଁ, ମନ୍ଦିର ଗେଟ୍ ଏଇଟା। ଆମେ ଫ୍ରି ଲକର୍ରେ ଚପଲ ରଖିଥିଲୁ, ମୋବାଇଲ ରଖିବୁ ସେ ଫ୍ରି ଲକର୍ରେ ଆଗରେ ଅଛି।
ମନ୍ଦିର କିଛି ଫଟୋ ବି ନେଇ ହେବାର ହୋ।
କେମିତି ନେଇ? ହଁ।
निकलते रहो, निकलते रहो, अंदर वाले जाओ भाई।
ହଁ, ଇଏ ହେଉଛି ଅନ୍ନପୂର୍ଣ୍ଣା ମନ୍ଦିର, ଯେଉଁଠି ଖାଇବା ଫ୍ରି। ସକାଳେ ଭାତ, ଡାଲି, ଖଟା, ପାମ୍ପଡ଼ ଦିଅନ୍ତି। ଆଉ ରାତି ବେଳକୁ ଇଟଲିକୁ ବରା ଆଉ ଘୁଗୁନି। ଆମେ ଏବେ ଚାଲିଲୁ କ'ଣ ଦଶରଥ ଘାଟ, ମଣିକର୍ଣ୍ଣିକା ଘାଟ ଆଉ ଅଶୀ ଘାଟ।
ଯଶୋମତୀ ଘାଟ।
ଅଛି, ଗୁଡ଼ାଏ ଘାଟ ଅଛି। ଏବେ ଚାଲିଲୁ ଆମେ ହୋଟେଲ ଚେକ୍ ଆଉଟ୍ କରିକି।
ଯଶୋମତୀ ଘାଟ।
ଯଶୋମତୀ ଘାଟ ନାକି? ଏଠି କୃଷକମାନଙ୍କର ଫୁଲ ମଣ୍ଡି ଏଠି ହୁଏ। ଯେମିତି ଆମର ଧାନ ମଣ୍ଡି ହେଉଛି ଓଡ଼ିଶା ମାନଙ୍କରେ, ସେଠି କୃଷକମାନଙ୍କର ଫୁଲ ମଣ୍ଡି ହୁଏ। ପ୍ରବଳ ଫୁଲ ଏଠୁ ସପ୍ଲାଏ ହୁଏ ସବୁଆଡ଼େ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ନାଇଁ, ସବୁ ଫୁଲ ଏଠି ସପ୍ଲାଏ ହୁଏ ନା। ପୁରା ମଣ୍ଡି ଲାଗିଛି, ଧାନ ମଣ୍ଡି ଯେମିତି ଆମର ଲାଗିଥାଏ, ଫୁଲ ମଣ୍ଡି ସେମିତି ଲାଗିଛି କୃଷକମାନଙ୍କର। ସକାଳ 8ଟା ହେଇଥିବ, ଏଇ 8ଟାରୁ ପୁରା ମଣ୍ଡି ଲାଗିଗଲାଣି। 12ଟା 1 ଯାଏ ମଣ୍ଡି ଲାଗେ। ଫୁଲ ମଣ୍ଡି। ସକାଳେ ଆସିଲେ ଆମେ ଜଳଖିଆ କିଛି କରିଦେବୁ, କାରଣ ଚାଲିବାର ବି ଅଛି, 1 କିଲୋମିଟର 2 କିଲୋମିଟର ଚାଲିବୁ ନା। ଭାଇ ଆମର ପୁରା ରେଡ଼ି ଖାଇବା ପାଇଁ। ଖାଇବାରେ ଆମର ପୁରୀ ଆଉ ଚଣା। ଭାଇଙ୍କର ପୁରୀ, ଚଣା। ଏଠି ଜୟ ଶ୍ରୀରାମଙ୍କର ଡ୍ରେସ୍ ମଧ୍ୟ ମିଳୁଛି।
ରଙ୍ଗ ଛାଡ଼ିଯାଉ।
ହଁ? ଦିନେ ପିନ୍ଧିବ, ଏରା କ'ଣ ଏଇ ଯାତ୍ରା କରିବ ନା କ'ଣ? ଦିନେ ତ ପିନ୍ଧିବ। ତ 150 ଟଙ୍କା ପଡ଼ୁଛି। ପ୍ରବଳ ଭିଡ଼ ସକାଳୁ ସକାଳୁ। ସକାଳୁ ଗୁଡ଼ାଏ ଲୋକ ଆସିଲେ, ଆମେ ଦେଖାଦେଖି କରି ଦର୍ଶନ କରିଲେ। ଆମେ ତ 8ଟାରୁ ଉଠିକି ଆସିଲୁ। ଦଶମେଧ ଘାଟ କେତେ କିଲୋମିଟର? 0.6 କିଲୋମିଟର, 600 ମିଟର ଲେଖୁଛି ଦଶମେଧ ଘାଟ। ସେଠି ଗୁଡ଼ାଏ ଘାଟ ବି ଅଛି। ବହୁତ ଭିଡ଼ ଲୋକଙ୍କର। ଗଙ୍ଗା ଜଳ ନେବା ପାଇଁ ଏଠି ବୋଟଲ ମଧ୍ୟ ମିଳିଯାଉଛି, ହ୍ୱାଇଟ୍ କଲର୍ ଯେଉଁ ଗଙ୍ଗା ଜଳ। ହଁ ନା, ଅଛି ଧର।
ହଁ।
ବହୁତ ଭିଡ଼, ପ୍ରବଳ ଭିଡ଼।
ଜୟ ମହାକାଳ, ଜୟ ଶ୍ରୀରାମ।
ବିଭିନ୍ନ ପ୍ରକାର ଜିନିଷ ଏଠି ମିଳୁଛି।
ଜୟ ଶିବ।
ଭଗବାନଙ୍କର ଏଇ ପତେୟା ଅମୃତଭଣ୍ଡା। ସକାଳୁ ନାହିଁ ନଥିବା ଭିଡ଼, ପ୍ରବଳ ଭିଡ଼ ଲୋକ ଏଠି। ଆମେ ଭାବିଲୁ ଯାଇନଥିବେ କେହି, କିନ୍ତୁ ପ୍ରବଳ ଭିଡ଼। ହଁ, ଦଶମେଧ ଲଜ୍ ନା ଘାଟ ନା, ମାନେ ଲଜ୍ ଗୁଡ଼ାକ ତା ନାଁ ଦେଇଛନ୍ତି।
ସବୁ ଅଛି।
ସେ ଲଜ୍ ଗୁଡ଼ାକୁ ନାଁ ଦେଇଛନ୍ତି ସେମାନେ, ତାଙ୍କ ହୋଟେଲର ବି ନାଁ ଦେଇଛନ୍ତି ସେମାନେ। ଦେଖୁନ, ଦଶମେଧ ହୋଟେଲ, ଦଶମେଧ ଲଜ୍ ଏମିତି ଲେଖିଛନ୍ତି। ଇଏ ହେଉଛି ଦଶମେଧ ଘାଟ। ଦଶମେଧ ଘାଟ ଫଟୋ। 10ଟା ଘୋଡ଼ା, ସେଥିପାଇଁ ନାଁ ଦିଆହେଇଛି ଦଶମେଧ ଘାଟ। ଇଏ ହେଉଛି 10ଟା ଘୋଡ଼ା ଅଛି ଏଠି, ଘୋଡ଼ାର ଚିତ୍ର। ଏମିତିଆ ସିନ୍ ଅଛି ଏଠି।
ପ୍ରବଳ ଲୋକ ବୁଲାବୁଲି କରୁଛନ୍ତି। ଏ ଶିବ ହେଇକି ବୁଲୁଛି। ଓ ଛୋଟୁ, ଓ ଛୋଟୁ। ଏସବୁ ଚନ୍ଦନ ମାରିବା ପାଇଁ ବସିଛନ୍ତି। ଘାଟ ସିନ୍ ଏମିତି। ଭାଇ ଆସ। ବହୁତ ବଢ଼ିଆ ଲାଗୁଛି। ପ୍ରବଳ ଲୋକ। ଏଠି ଫଟୋ ଉଠେଇ ପାରିବେ ମଧ୍ୟ, ଫଟୋ ସାଥୀ ହେଇ ଦେଉଛନ୍ତି।
फोटो नहीं।
फोटो कितना भैया? एक फोटो को 50 रुपीज़ है, ठीक है।
कितना?
नहीं, हाँ।
हैं?
ये साइज आएगा।
एक फोटो का।
ଫଟୋ ଉଠାଇବା ପାଇଁ ସୁବିଧା ଅଛି ସେଠି, ଫଟୋ ଉଠାଇଦେବେ। ଏଠି ସବୁ ଚିତା ଚନ୍ଦନ କାଟିକି। ସେଇଠି ବା ଗାଧଉଛନ୍ତି, ଏଠି ଗାଧଉଛନ୍ତି। ସେକରକୁ ଯିବା, ଗାଧେଇକି ଆସିବା। ଏଇଠି ଟିକେ ଅସନା ଅଛି ନା? ହଁ, ଏଇଠି ଟିକେ ଅସନା ଅଛି, ଏଠି ଗାଧେଇ ପଡ଼ିବ। ଆଉ ଏଠି ସବୁ ଗାଧଉଛନ୍ତି ଗଙ୍ଗା ଜଳରେ। ଏଟା ଗଙ୍ଗା ନଦୀଟା, ନଦୀ ସେମିତି ସବୁ ଘାଟ ତ ଲାଗି ଲାଗି ଅଛି। ଦଶମେଧ ଘାଟ, ଅଶୀ ଘାଟ, ମଧୁକର୍ଣ୍ଣିକା ଘାଟ, ମଧୁକର୍ଣ୍ଣିକା ନା ଗୌକର୍ଣ୍ଣିକା ଘାଟ ପରା ଅଛି ଗୋଟେ। ସବୁ ଘାଟ ଏମିତି ଲାଗି ଲାଗି ଅଛି ଗଙ୍ଗା ଜଳଟା ଏଠି, ଗଙ୍ଗା ନଦୀ। ଭାଇ, ବହୁତ ଲୋକ ଏଠି, ଭିଡ଼ ପ୍ରବଳ ଲୋକ। ଆସ। ଲୋକ ପୂଜା ଅର୍ଚ୍ଚନା କରି ଗାଧା ପାଧା କରୁଛନ୍ତି, ଡଙ୍ଗାରେ ସବୁ ଯାଉଛନ୍ତି। ସେକରେ ଅଟୋ ମଧ୍ୟ ବୁଲୁଛନ୍ତି, ଅଟୋ ଦେଖାଯାଉଛି ସେକର ପାଣି।
अरे, जाना देर नहीं लगेगा भैया, बैठिए, टाइम नहीं जाना।
वो कितना का, कितना?
कहाँ जाना है?
उधर जाना है ना?
वहाँ जाना है।
कितने लोग हैं?
दो लोग हैं।
बैठिए।
कितना?
120 रुपये सवारी है।
हाँ?
अरे, 50 रुपये का तो लेते हैं।
50 रुपये, 50। कब का बाबू नाटक कर रहे हो?
50, 50, 50, 50, 100 टका लगा।
ठीक है।
बैठा रवि।
तो कितने टाइम तक यहाँ पर?
आधी घंटे वहाँ रोकेंगे नहाने के लिए, फिर लेकर आएंगे।
नहीं, एक घंटा।
एक घंटा नहीं रोकता है, आधी घंटे रोकेंगे, आधी घंटा करेंगे।
ଆମେ ଏଇ ଡଙ୍ଗାରେ ବସିକି ଯିବୁ ସେକରକୁ, ସେକରେ ଗାଧା ପାଧା କରିକି ଆସିବୁ। ଅଧଘଣ୍ଟେ ରଖିବ ସେଠି କହୁଛି। ବସି ବଢ଼ିଆ। ଓହୋ। ଏ ଡଙ୍ଗାରେ ତଥାପି 20-50 ଲୋକ ବସିବେ।
50 ଲୋକ ବସିଲେ।
ଏଠି ସବୁ ଡୁବକି ଲଗାଉଛନ୍ତି ଗଙ୍ଗା ଜଳରେ। ଖାଲି ଘାଟ ଡଙ୍ଗା ଡଙ୍ଗା, କେବଳ ଡଙ୍ଗା, ଲୋକ ବି ପ୍ରବଳ। ଗଙ୍ଗା ସେବା
वाले, नहाने वाले, घूमने वाले।
ଏ ଡଙ୍ଗା, ଆମ ଡଙ୍ଗାରେ ଏତିକି ଲୋକ ବସିଲେଣି, ଆହୁରି ବସିବେ। 50-60 ଲୋକ ନେଇକି ଯିବେ ଥରକେ।
हाँ भैया, एक एक।
यहाँ ऐसे ले, वो बैठने के लिए।
अभी अच्छा साइड हटा ना।
एक मिनट, एक मिनट।
बैठने के लिए।
हो वाला है।
ମୋ ବର୍ତ୍ତମାନ ଚାଲିଲୁ ଏଇ ଘାଟରୁ ସେଇ ଘାଟ। ସେ ଘାଟ ଯିବା ପାଇଁ 50 ଟଙ୍କା ନେଉଛନ୍ତି। ଘାଟରେ ସେଇଠି ସେଇ ଘାଟରେ ପହଞ୍ଚିକି ସେଠି ଅଧଘଣ୍ଟା ରଖିବ ଗାଡ଼ି, ସେଠି ଗାଧା ପାଧା କରିକି ପୁଣି ଏଇ ଘାଟକୁ ରିଟର୍ନ କରିବାକୁ ପଡ଼ିବ ଡଙ୍ଗାରେ। ସେ ଘାଟକୁ ଯିବୁ ବର୍ତ୍ତମାନ। ସେ ଯେଉଁ ଡଙ୍ଗା ଫଙ୍ଗା ଲାଗିଛି, ସେଇ ଘାଟକୁ। ସବୁ ଘାଟ, ବହୁତ ଗୁଡ଼ାଏ ଘାଟ ଅଛି। ଆମେ ସେଇଠୁ ଆସିଲୁ, ସେଇଠୁ।
भाई, सब लोग पैसा निकाल लीजिए। अरे भैया, काहे टेंशन ले रहे हैं? अरे हवा लीजिए, पानी लीजिए भैया। आपके साथ में? हाँ भाई, आप कितने लोग हैं? पेमेंट करिए। कितने लोग हैं? दो। आप करिए भाई।
वो घाट भी जाएगा ना? टोटल घाट भी है।
घूमने वाला जो जाएगा 100 रुपये लेगा, जो नहाने वाला रहेगा वो 50 लेगा। ठीक है भैया, तो क्या करें, काहे के लिए गारंटी नहीं है, हम रहेंगे वहीं पे। पेमेंट करिए तब ये यार, हम लोग का काम है क्या? डेली का काम है कि ऐसा बोल रहे हैं यार? हाँ यार, सब
ଆସି ପହଞ୍ଚିଗଲି। ଗାଧା ଗାଧି କରିବୁ। ଏଠି ବ୍ୟାଗ୍ ରଖିଦେଇଛୁ। ଏଠି ବ୍ୟାଗ୍, ଚପଲ, ସାଇକେଲ, ମୋବାଇଲ ସବୁ ରଖିଦେଇଛୁ। ସେମାନେ ଗାଧେଇ ବାହାରିଲୁ। ବହୁତ ଲୋକ ବି ଗାଧା ଗାଧି କରୁଛନ୍ତି, ଅଟୋରେ ବି ବୁଲୁଛନ୍ତି, ଅଟୋ, ଘୋଡ଼ା। ଚାଲ, ଗାଧା ଗାଧି କରିବା। ବହୁତ ସୁନ୍ଦର ସିନ୍ ଅଛି। ସବୁ ଗାଧା ଗାଧି କରିକି ଏବେ ସବୁ ବସିଛନ୍ତି। ଭାଇ, ଗାଧେଇ ପଡ଼ିବା।
ସୁଟିଂ ଟିକେ କରବ? ହଁ, ଗାଧୁଛି। ବଡି ଠିକ୍ ଅଛି ନା, ଗାଧବା।
ସରିଲା, ଏବେ ଦୀପ ଜଳା ହେବ। ଦୀପ ସେ ମାଉସୀରୁ ଆଣିକି ଜାଳିବୁ। ଦୀପ ଜାଳିକି ତାପରେ
नहीं, वो है। जाएगा तो फिर आएगा ना?
कोई ठीक नहीं रहता है, जब सवारी मिलेगा तब तो बहुत टाइम लगता है।
30 मिनट्स, 30 मिनट्स तो हो गया है, वो हाँ हमारा है, जा रहा है। चलो, जल्दी चलो।
ଫଟୋ ଉଠା ଉଠି ସରିଗଲା। ଏବେ ସେପାରିକି ଯିବାକୁ ପଡ଼ିବ। ଆମ ବୋଟ୍ ଆସିନି, ଆଉ ପଳେଇଛି। ଆସିଲା ପରେ ଯିବାକୁ ପଡ଼ିବ। ଜଣେ ଫରେନର। ଏବେ ଆମେ ଚାଲିଲୁ। ଗାଧୁଆ ପାଧୁଆ ସରିଗଲା, ଫଟୋ ଉଠା ବି ସରିଗଲା। 10 12ଟା ଫଟୋ ଉଠା ହେଲା। ଫଟୋ ଗୋଟେ 30 ଟଙ୍କା ଲେଖାଏଁ। हाँ, वही वाला, वही वाला।
चलो।
ହଜାର ହଜାର। ଇଏ ପଛଟା ହେଉଛି କ'ଣ ମ୍ୟୁଜିୟମ୍ ନା କି? 25 रुपया टिकट लेते हैं। ଏ ମାନ ମନ୍ଦିର ଘାଟ, ଏଇଟା ମାନ ମନ୍ଦିର ଘାଟ। ଏଇଟା ହେଉଛି ମ୍ୟୁଜିୟମ୍। 25 ଟଙ୍କା ଲାଗି ଟିକଟ ନେଉଛନ୍ତି। ଦେଖିବା, ବୁଲି ସାରିଲା ପରେ ଏଇଠିକି ଯିବା। ଡଲଫିନ୍ ରେଷ୍ଟୁରାଣ୍ଟ ସିନ୍ ତ ବହୁତ ବଢ଼ିଆ ଲାଗୁଛି। ଏମିତି ସିନ୍। ଦ୍ୱିପହର ହେଲାଣି, 11ଟା 12ଟା ଟାଇମ୍ ପାଖାପାଖି ହେଲାଣି।
माता अन्नपूर्णा का दर्शन कर लेंगे, तब आप अपना मोबाइल लेके कॉरिडोर में घूमिए और ऊपर से भी मणिकर्णिका घाट का दर्शन कर लीजिएगा, क्योंकि मणिकर्णिका घाट में जाने के बाद ना किसी को टच नहीं करना होता, वहाँ पे लोग मुर्दा नहीं जाते हैं, ठीक है?
हाँ, ठीक है।
तो इस रास्ते से लोग जाते ही नहीं थे, लेकिन जब कॉरिडोर बन गया तब ये एक रास्ता बना दिए। अब बल्कि अब यहाँ पे लोग फोटो खिंचवाना सब कुछ करवाते हैं। अब स्टैंडर्ड हो गया, जो गंदगी था गंदगी खत्म हो गया।
नहीं, धूप की वजह से वो बंद है ना?
क्या जी?
धूप की वजह से बंद हुए उधर मणिकर्णिका घाट।
वो लगवा रहे हैं, क्या बोलते हैं, तिरपाल, जो मतलब जो क्या है ना कि जिसको देखो कॉरिडोर, जैसे अभी आप बोले ना कॉरिडोर, तो हद से ज्यादा लोग कॉरिडोर में जा रहे हैं, तो लोग धूप में खड़ा रह रहे हैं, लंबा लाइन लग जा रहा है। कॉरिडोर का क्रेज है, जबकि कॉरिडोर ऊपर से भी जा सकते हैं। अब यूट्यूब पे ये सब क्या क्या दिखा रहा है, उसकी वजह से लोग कॉरिडोर सीधा यहाँ से जाते हैं। जाने को वैसे भी जा सकते हैं, रास्ता तो बहुत सारा है।
ठीक है। ମଣିକର୍ଣ୍ଣିକା ତ ଯାଇପାରିବାନି।
मणिकर्णिका घाट
ଆମେ ଦର୍ଶନ କରିବା, ଏଇବାଟେ ବୁଲି ବୁଲି ଯିବା।
डेड बॉडी जलता है।
ସବୁ ବନ୍ଦ ଅଛି। ପ୍ରବଳ ଖରା ହେଉଛି, ଚାଲି ଚାଲି ଯିବାକୁ ପଡ଼ିବ। କ'ଣ କରିବା? ପ୍ରବଳ ଖରା ଆଉ ଲୋକ ହିଁ ବହୁତ, ଭିଡ଼ ପ୍ରବଳ। ଏ କ'ଣ ଦହି ଲସି? ଏଠି ସମସ୍ତେ ଯିଏ ନିଜେ ଆଡ଼ୁ କହିବ ଆସିକି ଆପଣଙ୍କୁ ଏଇଟା ବୁଝେଇବ, ସେଇଟା ବୁଝେଇବ, ତା କଥାରେ ପଡ଼ିକି ଯିବେନି। ସେ ଜଣେ କହୁଥିଲା ମଣିକର୍ଣ୍ଣିକା ଘାଟ ବନ୍ଦ ଅଛି, କିନ୍ତୁ ଏବେ ଖୋଲା ହେଇଛି। ସେଟା ମିଛ କହୁଥିଲା। ତା ପାଖରୁ କେମିତି ଭୋଗ, ଚପଲ ଫପଲ ଥିବ, ମୋବାଇଲ ଥିବ ଲକର୍ରେ ପାଇଁ ସେ ନେଇକି ଡାକିକି ନେଇ ଯାଇଥିଲା। ମୁଁ 1 କିଲୋମିଟର ଚଲେଇ ଚଲେଇ ନେଲା। ସେଠି ବୁଝିଲା ପରେ ପୁଣି ଖୋଲା ଅଛି ବୋଲି ପଚାରିକି ଆସିଲି ପୁଣି। ଇଏ ଭାଇ ଆମ ତାଙ୍କ ବୋଲେ ସବୁ ପଡ଼ିଯାଉଛି। କାକୁଡ଼ି, ମୁଢ଼ି, ଭୋଗ ଫୋଗ ସବୁ ମିଳୁଛି। ଏମିତି ସବୁ ସିନ୍ ଅଛି। ସେଇଟା ଯେଉଁଟା ଜଳୁଛି ମଧୁକର୍ଣ୍ଣିକା ଘାଟ, ଶବଦାହ ହେଉଛି ସେଠି। ସେଠିକି ଆମେ ବି ଯିବୁ ଏବେ। ବହୁତ ବଡ଼ ଏରିଆ ସବୁ, ନଦୀ ଗଙ୍ଗା କିନାରେ ସବୁ ଘାଟ ତକ ଅଛି। 180 ପ୍ରକାର ଘାଟ ମଧ୍ୟ ଅଛି କିରେ। ଏସବୁ ଦେଖାଉ ସବୁ ଡଙ୍ଗା ଗୁଡ଼ାକ। ସେଘରେ ଅଟୋ ବି ଅଛି, ଅଟୋ ଘୋଡ଼ାରେ ଚଢ଼ିକି ବୁଲୁଛନ୍ତି। ସବୁ ଏମିତିକା ଆସିବ। ଡଙ୍ଗାରେ ରୋଷେଇ କରୁଛନ୍ତି, ରୋଷେଇ କରି ଖାଉଛନ୍ତି ମାନେ।
ରୋଷେଇ ଚାଲିଛି, ମ୍ୟାଗି ରୋଷେଇ ଚାଲିଛି। ମଧୁକର୍ଣ୍ଣିକା ଘାଟ ଖାଲି ସବୁ ସବୁ। ଏଠି ସବୁ ଡଙ୍ଗାରେ କାଠ ଆସେ, ତେଣୁ ଟ୍ରକ୍ ବସ୍ ଆସିପାରିବନି। ଗଳିଟା ବହୁତ ଛୋଟ ଛୋଟ ଗଳି। ଏଇଠି ଗୋଟେ ସବୁ। ଭଗବାନ ଶାନ୍ତି ଦିଅନ୍ତୁ।
ଦେଖ, ଲାଷ୍ଟ ପଡ଼ାଲା ଘାଟ ଆସିଗଲା, ଲାଷ୍ଟ ପଡ଼ାଲା ଘାଟ ଆସିଗଲା।
Drug I keep wanting to love that feels so perfect it's believe. Reason I can feel my heart stop beating and the air gets tough. I'm alone. I'm still feeling like with me.
ନା କାଠ ସବୁ
I know. Feel like you're here with me, like chasing. I know you're out there.
ସବୁ ଯାଉଛି ମଣିକର୍ଣ୍ଣିକା ଘାଟକୁ। ଅତି ମନୋରମ ଭଗବାନ। ଯଦି କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବ, 3 ଘଣ୍ଟା 4 ଘଣ୍ଟା ଲାଗିଯାଉଛି ନର୍ମାଲ ଦର୍ଶନ। ଲାଇନ୍ ଲମ୍ବିଛନ୍ତି ପ୍ରବଳ, 2-3 କିଲୋମିଟର ଲାଇନ୍। ରାସ୍ତା ଯୁଆଡ଼େ, ଲୋକ ସବୁ ଲାଇନ୍ ଦର୍ଶନ ପାଇଁ ଯାଉଛନ୍ତି। ଆମେ କାଲି ସନ୍ଧ୍ୟାବେଳେ ଦର୍ଶନ କରିବୁ, ସେଥିପାଇଁ ଶୀଘ୍ର ଅଧଘଣ୍ଟା ଭିତରେ ହେଇଯାଇଥିଲା। ଏଠିକି ଆସ, ସନ୍ଧ୍ୟାବେଳେ ଦର୍ଶନ କରିବ, ଠିକ୍ ଅଛି। ମୋତେ ତ ଏବେ 3 କିଲୋମିଟର ପ୍ରବଳ ଗହଳି। ଏମିତି ସବୁ ଲାଇନ୍ ଲମ୍ବିଛି, 2 କିଲୋମିଟର ପ୍ଲସ୍ ହେଇଯିବ।
ଲକ୍ଷ ଲୋକ ଥିବେ। ଲାଇନ୍ ଦେଖ କେତେ ଦୂର ଅଛି।
ହଁ ଭାଇ, ଆମର ଲାଇନ୍ ଦେଖିକି ପୁରା ଚିନ୍ତାରେ ପଡ଼ିଗଲା। କାଲି ଖାଲି ଦର୍ଶନ କରିଦେବେ।
ଦର୍ଶନ ହେଇଗଲା।
ଏ ଭାଇ, ଭଲ ହେଇଛି ତ। ସୁରକ୍ଷା ପୁରା କଡ଼ାକଡ଼ି, ଯୁଆଡ଼େ ଖାଲି ବନ୍ଧୁକ।
ତରୁଣ ଆସିଲେ ପାଗଳ ହେଇଯିବେ।
ବନ୍ଧୁକ ଧରି ପୋଲିସ ଏଠି, ଖାଲି ହାତରେ କେହି ନାହାନ୍ତି। ଏମିତି କେତେ ଏଇ ଗଳିରେ ବି ଦେଖ କେତେ ଫୁଲ, ପ୍ରତି ଗଳିରେ ଫୁଲ। ଏ ସବୁ ଛୋଟ ଛୋଟ ଗଳି, ଗଳିରେ ଦୋକାନ ଫୋକାନ ସବୁ ଲାଗିଛି।
बस बस, अब निकल जाओ बेटा, नहीं तो बहुत सुंदरी काट के तुम्हारी मुंडी कर।
ସବୁ ଦୋକାନ ଏମିତି ଅଛି। ମ୍ୟୁଜିୟମ୍ ଦେଖି ସାରି ଆସିକି ବର୍ତ୍ତମାନ ଯିବୁ ଭାରତ ମାତା ମନ୍ଦିର। ଭାରତ ମାତା ମନ୍ଦିର ଏଇଠି ଦେଖାଯାଉଛି। ସେ ଛକରୁ 600 ମିଟର କହିଲେ ସେ ଯେଉଁ ମନ୍ଦିର ଦେଖାଯାଉଛି।